ଆମେ ଆସିଛୁ ବର୍ତ୍ତମାନ ବୈରାସର ଗାଁକେ, ଆର୍ ବୈରାସର ଗାଁର ତଳିପଡ଼ାକେ ଆମେ ଆସିଛୁ। ଆର୍ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ କିଛି ପରିବାର ବା 5-6ଟା ପରିବାର ବେଘର ହେଇଯାଇଛନ୍, ଯେନ୍ଟାକି ବଲାଙ୍ଗୀରର ମାନେ ପୁଇଁତଳାର ଆମର ତହସିଲଦାର ମହୋଦୟ ବି ଜାଣବାର ସତ୍ତ୍ୱେ ତାଙ୍କର ଘର ଦ୍ୱାର ମାନେ ଭଙ୍ଗା ଯାଇଛି। ତ ବର୍ତ୍ତମାନ 4-5 ମାସ ହେଲାନ ସେମାନଙ୍କର ଥଇଥାନ ବଲାଙ୍ଗୀର ତହସିଲଦାର ବା ପୁଇଁତଲା ତହସିଲଦାର ନାଇଁ କରବାର୍। ତ ସେ ପରିବାର କେନ୍ତା ରକମେ ରହୁଛନ୍, ତହସିଲଦାର କାଣା କାଣା ପ୍ରତିଶ୍ରୁତି ଦେଇଛନ୍, ତାଙ୍କରନୁ ଆମେ ଟିକେ ବୁଝମା। ଆଉ ଆମେ କ୍ୟାମେରାଟା ତାଙ୍କର ପାଖକେ ନଉଛୁ। ଆଚ୍ଛା ମା, ମାନେ ତୁମର ଭିତରୁ ଜଣେ କହିବ ଯେ ଇଟା କେତେ ମାସ ହେଲାନ ତୁମର ଇ ଜାଗାରେ ଘର ଦ୍ୱାର ଭାଙ୍ଗବାରଟା?
4-5 ମାସ ହେଲାନ ଭାଙ୍ଗଲେନ। ସେମାନେ ଘର ଦେମୁ ବୋଇଲେ ସେ କେନ୍ ଟୁଲ୍
ଟିକେ ଲଢ଼ିକିରି କୁହ।
6 ମାସ ହେଲାନ, 6 ମାସ।
ଗେଟ୍ ଠାନେ ଜାଗା ଦେଇଛନ୍, ସେଥିର୍ କିଛି ପ୍ରମାଣ ନାଇଁନ ଆମର୍ ଠାନେ।
ଆଚ୍ଛା, ସେ ଆମର ତରଭା ପାଖେ ଇ ଆମର ଯେନ୍ ଟୁଲଗେଟ୍ ଅଛେ, ସେ ଟୁଲଗେଟ୍ରେ ଜାଗା ଦେଇଛନ୍।
ହଁ।
ଆଚ୍ଛା, ଟୁଲଗେଟ୍ରେ ଯେନ୍ ଜାଗା ଦେଇଛନ୍, ଆପଣମାନେ କାଁ କରି ନେଇ ଯିବାର?
ଆମର୍ କିଛି ପଇସା ପତର କିଛି ନାଇଁନ, ଆମେ ଖାଇବା ଲାଗି ନି ପାଇବା, ଘର ବନାବା ଲାଗି ପଇସା ପାଇମୁ?
ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ପଚରଉଛେଁ ଯେ ଯେନ୍ ଟୁଲଗେଟ୍ରେ ଜାଗା ଦେଇଛନ୍, ସେ ଟୁଲଗେଟ୍ରେ କିଛି ପଟା ପାର୍ଚା ଭଳିଆ କି କିଛି ପ୍ରମାଣ ଦେଇଛନ୍ କା ତହସିଲଦାର?
କିଛି ପ୍ରୁଫ୍ ନି ଦେଇ ଆମକୁ କିଛି।
ଆଚ୍ଛା, କିଛି ପ୍ରୁଫ୍ ନେଇ ଦେଇକରି ଆପଣମାନଙ୍କୁ ଟୋଲଗେଟ୍କେ ଯାଅ ବୋଲିକରି ସେ କହୁଛନ୍।
ହଁ, ଖାଲି ଦେଖେଇ ଦେଇଛନ୍, ଖାଲି ଆମକୁ ଟିକେ ନେଇକିରି ଦେଖେଇ ଦେଲେ ଏଇଠାନେ ରହିବ ବୋଇଲେ, ଆର୍ କିଛି ପଇସା ପତର ବି ଦେଇନି କି ଆମର ଛୁଆ ପୁତା କେନ୍ତା ପାଠ ସାଠ ପଢ଼ବେ, ସେନେ ମନୁଷ୍ କେନ୍ତା ହେବେ?
ଆଚ୍ଛା, ଆର୍ ଗୋଟେ କଥା ମୁଇଁ ପଚରଉଛେଁ, 4-5 ମାସ ଆଗରୁ ଘରଟା ଭଙ୍ଗା ହେଇଛି, ତ 4-5 ମାସ ହେଲାନ, ତାରପରେ ତହସିଲ ଅଫିସରୁ କିଏ କିଏ ଆପଣଙ୍କର ପାଖକେ ଆସିଛନ୍ କାଁ?
କେତେବେଲେ ବି ଆର୍ କିଏ ନି ଆଇବା।
ଆପଣମାନଙ୍କୁ କିଏ ପଚରେ ନାଇଁ ଆସବାର ନାଇଁ କାଁ ଆଇଥିଲେ?
ନାଇଁ, କେନ୍ତା ରହୁଛ କି କାଁ କରୁଛ ବୋଲିକିରି କେହି ନି ଆଇବା।
ଆଚ୍ଛା, ବୈରାସର ଗୋଟେ ହଉଛେ ପଞ୍ଚାୟତ, ପଞ୍ଚାୟତ ଭିତରେ ଆପଣମାନଙ୍କର ସରପଞ୍ଚ କିମ୍ବା ଗାଁର କୌଣସି ମୁଖିଆ ମାନେ ଆପଣମାନଙ୍କୁ ସାନ୍ତ୍ୱନା ଦେବାର ଲାଗି କେବେ କେବେ ଆସିଛନ୍ କାଁ?
ନାଇଁ, କେବେ କେବେ ସରପଞ୍ଚକେ ଆମେ ଦେଖବାନି କି ଚିହ୍ନବାନି କି।
ସରପଞ୍ଚ ବି ନି ଦେଇ।
ଓ ଆପଣଙ୍କର ବୈରାସର ପଞ୍ଚାୟତ ହେଇକରି ଆପଣମାନେ ସରପଞ୍ଚକେ ବି ନେଇ ଜାଣବାର କି ସରପଞ୍ଚକେ ବି ନେଇ ଚିହ୍ନବାର କିମ୍ବା ଆପଣମାନଙ୍କର ପାଖକେ ବି ନେଇ ଆସବାର।
ନାଇଁ।
ତ ବର୍ତ୍ତମାନ ଆପଣମାନଙ୍କର ଇଚ୍ଛା କାଣା ଯେ ଆପଣମାନେ ଚାହୁଁଛନ୍ କାଣା? ଆର୍ ଜଣେ କହନ୍ କେନ୍ ମାଟି, ତୁମେ ଚାହୁଁଛ କାଣା?
ଇ ଗାଁରେ ତ ଇ ଗାଁରେ କିଛି ନାଇଁ ହେବା।
ହଁ,
ଇ ଗାଁରେ କେନ୍ସି ସୁବିଧାଟେ ନାଇଁ ମିଲବା।
ନାଇଁ, ଇ ଗାଁରେ କୌଣସି ସୁବିଧା ନାଇଁ ମିଲବାର, ସେଟା ଅଲଗା କଥା।
ହଁ ହଁ
କିନ୍ତୁ ବର୍ତ୍ତମାନ ଯେନ୍ ଆପଣଙ୍କର ଘର ଯେନ୍ ଇ ରେଲୱେ ବାଲା ମାନଙ୍କର ଦ୍ୱାରା ଯେନ୍ ଭଙ୍ଗା ହେଇଛି, ତୁମେ ଚାହୁଁଛ କାଣା?
ହଁ ହଁ। ଘର ଦ୍ୱାର ଟିକେ ଚାହୁଁଛୁ।
ଆଚ୍ଛା, ତୁମକେ ଜାଗା ଦିଆ ହେଇଛେ ବୋଲିକରି ସେ ମା କହୁଛନ୍, ତ ସେ ଜାଗାର କିଛି ପ୍ରମାଣ ପାଇଛ?
ହଁ। କିଛି ନାଇଁ।
ଆଚ୍ଛା, ତ ଯଦି ସରକାର ତୁମକେ ଯଦି ସେ ଜାଗାରେ ଯଦି କିଛି ଆର୍ଥିକ ଆକାରରେ ସାହାଯ୍ୟ ଦେଲେ, ତୁମେ ସେ ଜାଗାରେ ଯାଇକରି ଘର ଦ୍ୱାର ବନେଇକି ରହିବ?
ହଁ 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 ହଁ, ସବୁ ସୁବିଧା ରହିହେବାନି।
ଆଚ୍ଛା, ତ ଏତେ ଦିନ ହେଲାନ, 4-5 ମାସ ହେଲାନ, କିଛି ଲିଖିତ ଅଭିଯୋଗ ଆକାରରେ କି କିଛି ଅଲଗା ୱେରେ କୌଣସି ତୁମର ଗାଁ ମାର କୌଣସି ମୁଖିଆ ଲୋକ ତୁମର ପାଖକେ ନାଇଁ ଆବାର, ନାଇଁ ଆସବାର?
ହଁ। ନାଇଁ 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 ନାଇଁ।
ଆଚ୍ଛା, ତ ବୈରାସର ପଞ୍ଚାୟତର ଏଇଟା କେନ୍ ପଡ଼ା କି?
ତଳିପଡ଼ା।
ତଲିପଡ଼ା। ତ ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ ଆଉ ସବୁ ଯାକେ ସେୟାର କରୁନ୍ ଯେ ବୈରାସର ପଞ୍ଚାୟତର 5-6ଟା ପରିବାର ବେଘର ହେଇଛନ୍, ଆଉ 4-5 ମାସ ହେଲାନ ବଲାଙ୍ଗୀର ତହସିଲଦାର ତାର ସହିତ ପୁଇଁତଲାର ତହସିଲଦାର ଆସିକିରି ଘର ଦ୍ୱାର ଭଙ୍ଗା ହେଇଛି, କିନ୍ତୁ ସେମାନଙ୍କୁ ଟିକେ ବି ଘର ଦ୍ୱାର ତାମାନେ କେ ନେଇ ଦେବାର। ଯଦିଓ ଦେଇଛନ୍, ଟୋଲଗେଟ୍ ପାଖକେ ନେଇକରି ତାଙ୍କୁ ତାମାନେ କେ ଇନ ରହିବ ବୋଲିଛନ୍, କିନ୍ତୁ କୌଣସି ପଟା ପାର୍ଚାର ପ୍ରମାଣ ନାଇଁ ଦେଇ। ତ ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲାପାଳକେ ଆମେ ଅନୁରୋଧ କରୁଛୁଁ, ବଲାଙ୍ଗୀର କଲେକ୍ଟର ମହୋଦୟକେ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ଇ ପରିବାରମାନଙ୍କୁ ସୁବିଧା ଯୋଗ ଆଉ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ନ୍ ବୋଲିକିରି ଆମର ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଛୁଁ। ନମସ୍କାର।